ଟିକେ ଶୁଣ ଏଇ।
ସାବଧାନ, ଜଗା ଆଗରେ ପାପ କରନିରେ।
କ୍ଷମା କରନ୍ତୁ।
କ୍ଷମା କଣ କରିବ? କାଇଁ ଗୋଡଉଛ ତମେ ତାକୁ?
ଧର୍ମ ଛାଡ଼ିଯିବ, ଅସୁବିଧାରେ ପଡ଼ିବ। ଜଗା ତୁମକୁ ସେବା କରିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ତମେ ଭାଗ୍ୟବାନ, ସେଥିପାଇଁ ତମେ ପଣ୍ଡିତ, ସେଥିପାଇଁ ତମେ ବ୍ରାହ୍ମଣ, ସେଥିପାଇଁ ତମେ ନନା।
କାଇଁ ଗୋଡଉଛ?
ସାବଧାନ, ଜଗା ଆଗରେ ପାପ କରନି, ଜଗା ଆଗରେ ଭକ୍ତଙ୍କୁ ଜୁଲମ କରନି, ଜଗା ଆଗରେ କାହାକୁ ଟଙ୍କା ମାଗନି, ଜଗା ଆଗରେ କାହାକୁ ଅଭିଶାପ ଦିଅନି, ଜଗା ଅଭିଶାପ ଦବରେ। ଦର୍ଶକ ବନ୍ଧୁ, ଜଣେ ନନା ପୁରୀରେ ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଜଣେ ଭକ୍ତଙ୍କୁ ଜୁଲମ କରୁଥିଲେ।
ତାଙ୍କୁ ଗୋଡେଇ ଗୋଡେଇ କଣ ପାଇଁ ଯାଉଛ?
ଜଣେ ଭକ୍ତଙ୍କ ଠାରୁ ଟଙ୍କା ମାଗୁଥିଲେ, ଆଉ ଭକ୍ତ ଜଣଙ୍କ ଲେଉଟି ପଡ଼ିଲେ, ମୋବାଇଲର କ୍ୟାମେରା ଅନ୍ କରିଦେଲେ। ନନା କାହିଁକି ଗୋଡ଼ଉଛ? ନନା କାହିଁକି ଆସିଛ? ତାପରେ ତ ନନା ଦୌଡ଼ିଲେ। ଆଉ ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଟିକେ ଭିଡିଓ ଦେଖନ୍ତୁ।
ଟିକେ ଶୁଣ ଏଇ। ପାଇଁକା ତାଙ୍କୁ ଗୋଡେଇ ଗୋଡେଇ କଣ ପାଇଁ ଯାଉଛ?
ପାଇଁ ଆଇଛୁ।
ନା, ଦକ୍ଷିଣା ଯେ, ତମେ ଗୋଡଉଛ କଣ ପାଇଁକା? ଆରେ ଭାଇ, ଶୁଣ ଶୁଣ, ଏ ଭାଇ, ଆରେ ରାଣା, ତମେ ଶୁଣ ଟିକେ, ଏ ଟିକେ ଶୁଣ। ଏ ଆୟ, ତମେ କଣ ମୋଠୁ ଜୋର ଦୌଡ଼ିବ?
କ୍ଷମା କରନ୍ତୁ।
କ୍ଷମା କଣ କରିବ? କାଇଁ ଗୋଡଉଛ ତମେ ତାକୁ?
ଦର୍ଶକ ବନ୍ଧୁ, ଦେଖିଲେ ତ, ନନା ଦୌଡୁଛନ୍ତି, ନନା କଛା ଟେକି ଦୌଡୁଛନ୍ତି, ନନା ଗାମୁଛା ଟେକି ଦୌଡୁଛନ୍ତି। କଥା କଣ କି, ଜଣେ ଭକ୍ତଙ୍କୁ ନନା ଟଙ୍କା ମାଗୁଥିଲେ, ଆଉ କ୍ୟାମେରା ଆଗରେ ଧରା ପଡ଼ିଯିବା ପରେ ନନା ଭୁଲ ମାଗୁଛନ୍ତି, କ୍ଷମା କର, କ୍ଷମା କର।
କ୍ଷମା କରନ୍ତୁ।
କ୍ଷମା କଣ କରିବ? କାଇଁ ଗୋଡଉଛ ତମେ ତାକୁ?
କ୍ଷମା କାହିଁକି କରାଯିବ? ଜଗା ତମକୁ ସେବା କରିବାର ସୁଯୋଗ ଦେଇଛନ୍ତି, ତମେ ଭାଗ୍ୟବାନ। କିନ୍ତୁ ତମେ ଚନ୍ଦନ ମାରି ଟଙ୍କା ମାଗିବ, ଜୁଲମ କରିବ, ଟଙ୍କା ନଦେଲେ ଅଭିଶାପ ଦେବ, ଧନ୍ୟ ତୁମ ସେବା ପଣିଆକୁ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କ୍ଷମା କରନ୍ତୁ।
କ୍ଷମା କଣ କରିବ? କାଇଁ ଗୋଡଉଛ ତମେ ତାକୁ?
J&T Gems ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର। ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।